ଗତ 3 ଦିନ ଧରି ବର୍ଷାରେ କଲାମୁଣ୍ଡା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ତେଣୁ ଆଜି ବିଡ଼ିଓ କାଲି ଚେୟାରମ୍ୟାନ୍ ମହୋଦୟ ମୋତେ ଡକେଇଥିଲେ ଆଉ କହିଥିଲେ, ମୁଁ କହିଲି ଆଉ ଦୁଇ ତିନି ଜାଗା ଯିବାର ଥିଲା, ମୁଁ ରାତି ଆମର ଡେରି ହେଇଗଲା, ଭଉଣୀମାନେ ଅଛନ୍, ଆମେ
ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ କେଉଁଠି ଚାଷଜମି ବାଲିଚର ହୋଇଯାଇଛି। ଅନେକ ଘର ଧରାଶାୟୀ ହୋଇଛି। ବର୍ତ୍ତମାନ ବର୍ଷା କମିଯାଇଥିବା ବେଳେ କଚ୍ଚା ଘର ପୁଣି ଭୁଶୁଡ଼ିଥିବା ଦେଖାଯାଇଛି।
ଚେୟାରମ୍ୟାନଙ୍କୁ ପ୍ରାର୍ଥନା ମଧ୍ୟ କରିଛୁ।
ଆଜି କଳାହାଣ୍ଡି ସାଂସଦ ତଥା ରାଜ୍ୟ ସଭାପତି ବସନ୍ତ ପଣ୍ଡା
ସିଧା ଟିକେ ଧୀରେ ଆସ।
ଆଶ୍ରୟ ଦେଇଛୁ।
କଲାମୁଣ୍ଡାର ପ୍ରତ୍ୟେକ ପଞ୍ଚାୟତ ପରିଦର୍ଶନ କରିଥିଲେ। ପରେ କଲାମୁଣ୍ଡା ପଞ୍ଚାୟତ ସମିତି ବୈଠକ ଗୃହଠାରେ ଏକ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅମ୍ରିତା ସାହୁ, ସାଂସଦ ବସନ୍ତ
ଅଙ୍ଗନବାଡ଼ି କର୍ମୀମାନଙ୍କର ସୁରକ୍ଷାରେ ମୋର ଅନେକ ଆମର ସରକାରୀ କର୍ମଚାରୀମାନଙ୍କର ସହଯୋଗରେ ଆଉ
ଏଇଟା ଆମର ଗୁରୁ ଦାୟିତ୍ୱ।
ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପକାନ୍ତି କୁମାର, ପ୍ରଭାତ ଭୋଇ, କଲାମୁଣ୍ଡା ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ଓ କଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ଯୋଗ ଦେଇଥିଲେ।
ତେଣୁ ଆଜି ବିଡ଼ିଓ କାଲି ଚେୟାରମ୍ୟାନ୍ ମହୋଦୟ ମୋତେ ଡକେଇଥିଲେ ଆଉ ସିଧା ଟିକେ ସିଧା ଟିକେ
ଶ୍ରୀ ପଣ୍ଡା ବନ୍ୟା ବିପନ୍ନ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ସିଧା ଟିକେ କଲାମୁଣ୍ଡା
ସାଂସଦଙ୍କ ସହ ମଣ୍ଡଳୀ ସଭାପତି ଚିତ୍ର ସାହୁ, ବଲ୍ଲଭ
ସିଧା ଟିକେ ସିଧା ଟିକେ।
ଆମେ ଆଶ୍ରୟ ଦେଇଛୁ।
ସାହୁ, ଶରତ ସାହୁ, ନବୀନ କିଶୋର ସାହୁ, ଦୟା ସାହୁ, ପଦ୍ମାବତୀ ତ୍ରିପାଠୀ, ଅବନୀ ସାହୁ, ଟିକେଧର ରଣା, ଗଣେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କର ସୁରକ୍ଷାରେ ମୋର ଅନେକ ଆମର ସରକାରୀ କର୍ମଚାରୀମାନଙ୍କର
ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
ସହଯୋଗରେ।